ରୋହିତଙ୍କ ପରେ କିଏ ହେବ ଅଧିନାୟକ? ଉତ୍ତର ରଖିଲେ ଆକାଶ ଚୋପ୍ରା। ଜାଣନ୍ତୁ ସେ କେଉଁ ଖେଳାଳିଙ୍କୁ କହିଲେ ଯୋଗ୍ୟ। ଗତ କିଛି ମାସ ହେବ ଟିମ୍ ଇଣ୍ଡିଆର ଅଧିନାୟକତ୍ୱକୁ ନେଇ ଅନେକ ବିତର୍କ ଚାଲିଛି। ଅନୁମାନ କରାଯାଉଛି ଯେ ୱାନଡେ ବିଶ୍ୱକପ୍ 2023 ପରେ ରୋହିତ ଶର୍ମା ଅଧିନାୟକତ୍ୱ ଛାଡ଼ିପାରନ୍ତି। ଏହା ସହ ଟି-20 ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ପୂର୍ଣ୍ଣକାଳୀନ ଅଧିନାୟକ କରାଯାଇପାରେ। ଏହି ଚର୍ଚ୍ଚା ଅନେକ ଦିନରୁ ଲାଗି ରହିଥିଲେ ବି ବିସିସିଆଇ ପକ୍ଷରୁ କୌଣସି ପ୍ରତିକ୍ରିୟା ରଖାଯାଇନାହିଁ। ଏଭଳି ଚର୍ଚ୍ଚା ମଧ୍ୟରେ ବର୍ତ୍ତମାନ ପୂର୍ବତନ ଭାରତୀୟ କ୍ରିକେଟର ଆକାଶ ଚୋପ୍ରା ଭାରତୀୟ ଦଳର ଅଧିନାୟକତ୍ୱ ସହ ଜଡ଼ିତ ବିତର୍କରେ ନିଜର ମତ ରଖିଛନ୍ତି। ଭବିଷ୍ୟତରେ ଭାରତର ଅଧିନାୟକତ୍ୱ ଶୁଭମାନ ଗିଲ୍ ବା ରିଷଭ ପନ୍ତଙ୍କୁ ମିଳିବା ଉଚିତ ବୋଲି କହିଛନ୍ତି ଆକାଶ ଚୋପ୍ରା। ଜିଓ ସିନେମାର ଏକ କ୍ରୀଡ଼ା ଶୋରେ ଆକାଶ ଚୋପ୍ରା କହିଛନ୍ତି, ମୁଁ ଭାବୁନାହିଁ ଯେ ସମସ୍ତ ଫର୍ମାଟ ପାଇଁ ସମାନ ଅଧିନାୟକଙ୍କୁ ଦେଖିବାର ଦିନ ସମାପ୍ତ ହୋଇଛି। ରୋହିତ ଶର୍ମା ଟେଷ୍ଟ ଚାମ୍ପିଅନସିପ୍ ପର୍ଯ୍ୟନ୍ତ ଟେଷ୍ଟ ଦଳର ଅଧିନାୟକ ରହିବେ, ଏଥିରେ ପରିବର୍ତ୍ତନ ହେବ ନାହିଁ। ହାର୍ଦ୍ଦିକ ପାଣ୍ଡ୍ୟା ବର୍ତ୍ତମାନ ଟି-20 ଫର୍ମାଟରେ ଅଧିନାୟକ ଅଛନ୍ତି ଏବଂ ମୁଁ ଭାବୁଛି ସେ ଆଗକୁ ବି ଏହି ଦାୟିତ୍ୱ ତୁଲାଇବେ। ଆଇସିସି ଟି-20 ବିଶ୍ୱକପ୍ 2024ରେ ଆପଣ ପାଣ୍ଡ୍ୟାଙ୍କୁ ଭାରତୀୟ ଦଳର ଅଧିନାୟକ ଭାବରେ ଦେଖିବେ। ଚଳିତ ବର୍ଷର ବିଶ୍ୱକପ୍ ପର୍ଯ୍ୟନ୍ତ ରୋହିତ ଶର୍ମା ୱାନଡେ ଅଧିନାୟକ ଭାବରେ କାର୍ଯ୍ୟ ଜାରି ରଖିବେ। କିନ୍ତୁ ଯଦି ଆମେ ଭାରତୀୟ କ୍ରିକେଟର ଭବିଷ୍ୟତ ବିଷୟରେ କହିବା, ତେବେ ମୁଁ ଅଧିନାୟକ ଭାବେ ଶୁଭମନ ଗିଲ୍ ଏବଂ ରିଷଭ ପନ୍ତଙ୍କୁ ଆଗରେ ରଖିବି।